ପୋଖରୀ ନାହିଁ, ପଙ୍କ ନାହିଁ, ପଦ୍ମ ଆସିବ କୋଉଠି? ଏ ବିଜୟ ଖାଲି ବର୍ଷା ବରିହାର ସିଂର ନୁହଁ, ଏ ବିଜୟ 4.5 କୋଟି ଓଡ଼ିଶାଙ୍କର ଭାବନାର ବିଜୟ। ଏ ବିଜୟରେ ଆଜି ଓଡ଼ିଶା ଦେଖିଲା, ଖାଲି ଓଡ଼ିଶା ନୁହଁ, ଭାରତ ବର୍ଷ ଦେଖିଲା ଯେ ଓଡ଼ିଶାର ବିକଳ୍ପ ଏକମାତ୍ର ରାଜା, ମୁକୁଟ ପିନ୍ଧିବାର ଏକମାତ୍ର ବିକଳ୍ପ ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ପଦ୍ମପୁରବାସୀ ସ୍ୱାଭିମାନର ଲୋକମାନେ ଆଜି ବର୍ଷା ବଳିୟାର ସିଂର ଝୋଲିରେ ଖାଲି ଶଙ୍ଖର ବର୍ଷା କରିଛନ୍ତି। ଆପଣ ଦେଖନ୍ତୁ, ଖଟିଖିଆ, ଦିନ ମଜୁରିଆ, କୃଷକ, ଶ୍ରମିକ, ଡ୍ରାଇଭର, ଯୁବ, ଛାତ୍ର, ମହିଳା, ବୃଦ୍ଧ ସମସ୍ତଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକ ଉପରେ। ସିଏ ଜାଣିଛନ୍ତି ଓଡ଼ିଶାର ଶାସନ ଭାର ଧରିପାରିବ ଏକମାତ୍ର ନବୀନ ପଟ୍ଟନାୟକ। ଆଜି ଏ ବିଜୟ ଖାଲି ବର୍ଷାର ନୁହଁ, ଆଜି ଏ ବିଜୟ ବିଜେଡି ପାର୍ଟି ଅଫିସରେ ନୁହଁ, ଇଏ ସାରା ଭାରତ ବର୍ଷର ଲୋକ ଆଜି ଦେଖିଲେ। ଆଜି ପଦ୍ମପୁରବାସୀ ଦେଖେଇଦେଲେ, ଇତିହାସ ସୃଷ୍ଟି କଲେ ବର୍ଷା ବରିହାର ସିଂଙ୍କୁ ଆଶୀର୍ବାଦ କରି। ତେଣୁ 2024ରେ ଓଡ଼ିଶାବାସୀ ଦେଖିବେ, ଭାରତ ଦେଖିବ, ବିଶ୍ୱ ଦେଖିବେ, ଯୋଉ ଗୋଟିଏ ମାତ୍ର ନେତା, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯୋଉ ବିଜେପିର ଯୋଉ କହୁଥିଲେ ପୁରୀର ନେତ୍ରୀ ସେ କେମିତି ବିକାଶ କରିବେ ପଦ୍ମପୁରୀରେ?
କିଏ?
ଯୋଉ ବିଜେପିର କହୁଥିଲେ ପୁରୀର ଝିଅ କେମିତି ବିକାଶ କରିବେ ପଦ୍ମ।
ଏମପି ଯଦି ବିହାରରୁ ଆସି ଓଡ଼ିଶାରେ ଏମପି ହେଇପାରିଲା, ବିକାଶ କରିଦେଲା। ଯଦି ତାଙ୍କର ମନ୍ତ୍ରୀ ଓଡ଼ିଶାରୁ ଯାଇକିନା ଭାରତରେ ବିକାଶ କରିଦେଲେ, ତ ବର୍ଷା ତ ଓଡ଼ିଶାର ଝିଅ, ବର୍ଷା ତ ଓଡ଼ିଶାର ବୋହୂ, ବିକାଶ କରିବାରେ କୌଣସି ଇଏ ନାହିଁ। ତାହା ଆଜି ପଦ୍ମପୁରବାସୀ ଦେଖେଇ ଦେଇଛନ୍ତି, ଚେତାବନୀ ଦେଇଛନ୍ତି, ଦେଖ, ଓଡ଼ିଶାରେ ନବୀନ ପଟ୍ଟନାୟକ ଛଡ଼ା ଦ୍ୱିତୀୟ ବିକଳ୍ପ କିଛି ନାହିଁ।
ବିଜେପି କହୁଥିଲା ବିଜେଡି ପଇସା ବାଣ୍ଟୁଛି ବୋଲି।
ପଇସା ବାଣ୍ଟୁଛି? ପଇସା ସେମାନେ ବାଣ୍ଟିଛନ୍ତି, ପଇସା ବାଣ୍ଟୁନି। ଏଠି ଅଗଣିତ ମହିଳା, ଯୁବ, ଛାତ୍ର, କୃଷକ, ଶ୍ରମିକ ସମସ୍ତଙ୍କର ଆଶୀର୍ବାଦ ଅଛି, ସେଇ ଭୋଟ ଆସିଛି। ଆଜି ଲୋକ ଦେଖିଲେ ପଇସା ବାଣ୍ଟି, ତାଙ୍କର ଅପରାଜିତା ମ୍ୟାଡାମ ଯାଇଥିଲେ, ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ସେମାନେ କଣ ପଇସା ବାଣ୍ଟି ପାରିଲାନି? ଖାଲି ବିଜେଡି ପଇସା ବାଣ୍ଟିଲା।
ବିଜେପିର ବହୁତ ଟାଣୁଆ ଯାଇଥିଲେ, କିନ୍ତୁ ପଦ୍ମ ଫୁଟି ପାରିଲାନି।
ଫୁଟି ପାରିବନି, ପୋଖରୀ ନାହିଁ। ପୋଖରୀକୁ ନବୀନ ପଟ୍ଟନାୟକ ସଫା କରିଦଉଛନ୍ତି। ଯୋଉଠି ପୋଖରୀ ନାହିଁ, ପଙ୍କ ନାହିଁ, ପଦ୍ମ ଆସିବ କୋଉଠି? ତେଣୁ ଏଠି।